ବୃନ୍ଦାବନର ଏହି ସନ୍ଥଙ୍କ କାହାଣୀ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆସନ୍ତୁ ଜାଣିବା କିଏ ଏହି ଶ୍ରୀ ପ୍ରେମାନନ୍ଦ ମହାରାଜ। ଉତ୍ତରପ୍ରଦେଶର କାନପୁରରେ ଜନ୍ମିତ ଅନିରୁଦ୍ଧ ପାଣ୍ଡେ ମାତ୍ର 13 ବର୍ଷ ବୟସରେ ଘର ତ୍ୟାଗ କରିଥିଲେ। ଗଙ୍ଗା କୂଳରେ କଠୋର ତପସ୍ୟା କରି ସେ ପାଲଟିଲେ ରାଧାକୃଷ୍ଣଙ୍କ ପରମ ଭକ୍ତ ପ୍ରେମାନନ୍ଦ। ବୃନ୍ଦାବନରେ ସେ ରାଧାବଲ୍ଲଭ ସମ୍ପ୍ରଦାୟର ରସିକ ସାଧୁ ଭାବେ ପରିଚିତ। ତାଙ୍କ ପ୍ରବଚନର ମୂଳ କଥା ହେଉଛି ରାଧାନାମ ଜପ, ସରଳ ଜୀବନ ଓ ସତ୍ସଙ୍ଗ। ପ୍ରକୃତ ସୁଖ କେବଳ ଭଗବତ ପ୍ରେମରେ ହିଁ ମିଳେ ବୋଲି ସେ ଶିକ୍ଷା ଦିଅନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସେ ପ୍ରତିଦିନ ଡାୟାଲିସିସ୍ ନେଉଥିଲେ ବି ତାଙ୍କ ମୁହଁରୁ କେବେ ହସ ଲିଭେ ନାହିଁ। ଏହି ଶାରୀରିକ କଷ୍ଟ ସତ୍ତ୍ୱେ ସେ ନିଜର ରାତ୍ରି ପଦଯାତ୍ରା ଓ ସତ୍ସଙ୍ଗ କେବେ ବନ୍ଦ କରନ୍ତି ନାହିଁ। ତାଙ୍କର ଏହି ଅବଚଳିତ ଭକ୍ତି ହିଁ କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା। ଏହି ମହାନ ସନ୍ଥଙ୍କ ଅଟଳ ବିଶ୍ୱାସ ଓ ସାହସକୁ କୋଟି କୋଟି ପ୍ରଣାମ। ଆସନ୍ତୁ ତାଙ୍କର ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିବା ଏବଂ ଭକ୍ତିର ଏହି ଶକ୍ତିକୁ ସମ୍ମାନ ଜଣାଇ କମେଣ୍ଟରେ ଲେଖିବା, ରାଧେ ରାଧେ।